ବିରାଟଙ୍କୁ ଦେଇଦେଲେ ନିଜ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଆୱାର୍ଡ। କହିଲେ, ଭାରତ ପାଇଁ ବିରାଟ ହେଉଛନ୍ତି ଏହାର ହକଦାର। ସେ ନଥିଲେ ଆମେ ଜିତିପାରିନଥାନ୍ତୁ। ଶେଷ ପର୍ଯ୍ୟନ୍ତ ଲଢ଼ିଛନ୍ତି ବିରାଟ ଭାଇ। ଆଜି ପର୍ଯ୍ୟନ୍ତ ନିଜେ ପାଇଥିବା ଆୱାର୍ଡ କେହି କାହାରିକୁ ଦେଇନାହାନ୍ତି। ନିଜ ଆୱାର୍ଡ ନିଜେ ନେଇଯାଇଛନ୍ତି। ହେଲେ ଶାମି କରିଦେଲେ ସେ ମହାନ କାମ। ନିଜ ଆୱାର୍ଡକୁ ବିରାଟ କୋହଲିଙ୍କୁ ଦାନ କରିଦେଲେ। ହଁ ଆଜ୍ଞା, ଦୀର୍ଘ 20 ବର୍ଷ ପରେ ନ୍ୟୁଜିଲ୍ୟାଣ୍ଡ ଠାରୁ ପ୍ରତିଶୋଧ ନେଇଛି ଭାରତ। 2003ରେ ଶେଷ ଥର ପାଇଁ ହରାଇଥିଲା, ଏବେ ଯାଇ 2023ରେ ହରାଇଲା। ସଂଘର୍ଷ କରି ଜିତିଛି ଭାରତ। ବୋଲିଂ ଠାରୁ ବ୍ୟାଟିଂ ସବୁଥିରେ କମାଲ କରିଛନ୍ତି ରୋହିତ ଶର୍ମା। ଏହାରି ଭିତରେ ଦେଖିବାକୁ ମିଳିଛି ଭାରତୀୟ ଖେଳାଳିଙ୍କର ମହାନତା। ମହମ୍ମଦ ଶାମି ଚାରିଟି ମ୍ୟାଚ୍ ବସିଲା ପରେ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍ରେ ଖେଳିଥିଲେ। ପଞ୍ଚମ ମ୍ୟାଚ୍ରେ ସେ ପାଞ୍ଚଟି ୱିକେଟ୍ ନେଇ ରେକର୍ଡ କରିଥିଲେ। ଶାମିଙ୍କ ସିମ୍ ପୁରା କାମ କରିଥିଲା ପଡ଼ିଆ ଉପରେ। 10 ଓଭରରେ 54 ରନ୍ ଦେଇ ନେଇଥିଲେ ପାଞ୍ଚଟି ୱିକେଟ୍, ଯାହାକୁ ନେଇ ତାଙ୍କୁ ମିଳିଥିଲା ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଆୱାର୍ଡ। ଆଉ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଆୱାର୍ଡ ପାଇଲା ପରେ ସେ କହିଥିଲେ କି ଏହି ଆୱାର୍ଡ ପାଇଁ ମୁଁ ଯୋଗ୍ୟ ନୁହେଁ, ଏହି ଆୱାର୍ଡ ପାଇଁ ଯୋଗ୍ୟ ହେଉଛନ୍ତି ବିରାଟ ଭାଇ। ତାଙ୍କ ପାଇଁ ଆମେ ଆଜି ବିଜୟ ହାସଲ କରିଛୁ। ବିରାଟ ଭାଇ ଶେଷ ପର୍ଯ୍ୟନ୍ତ ଏକା ସଂଘର୍ଷ ନ କରିଥିଲେ ଆମେ ଆଜି ବିଜୟ ହାସଲ କରିପାରିନଥାନ୍ତୁ। ସେଥିପାଇଁ ମୁଁ ଏହି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଆୱାର୍ଡ ବିରାଟ ଭାଇଙ୍କ ନାମରେ କରୁଛି। ତେବେ ମହମ୍ମଦ ଶାମିଙ୍କର ଏଭଳି ଚିନ୍ତାଧାରା ପାଇଁ ପୁରା ଷ୍ଟାଡିୟମ ତାଳିରେ ଗୁଞ୍ଜରିତ ହୋଇଥିଲା। ଯଦି ଦେଖିବା, ବିରାଟ କୋହଲି ଫାଷ୍ଟ ଡାଉନରେ ବ୍ୟାଟିଂ କରିବା ପାଇଁ ଆସିଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଚାଲିଯାଉଥିବା ବେଳେ ସେ ଏକା ସଂଘର୍ଷ କରିଥିଲେ। କିଛି ସମୟ ଶ୍ରେୟସ ଆୟର ସାଥ ଦେଇଥିବା ବେଳେ କିଛି ସମୟ ରବୀନ୍ଦ୍ର ଜାଡେଜା ସାଥ ଦେଇଥିଲେ। ତାପରେ ଯାଇ ବିରାଟ କରିଥିଲେ 104 ବଲରେ 95 ରନ୍। ବିରାଟ ତାଙ୍କର 49ତମ ଶତକ କରିବା ପାଇଁ ଛକା ଲଗାଇବାକୁ ଚେଷ୍ଟା କରିଥିଲେ, ହେଲେ କ୍ୟାଚ୍ ହୋଇଯାଇଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ଚୌକା ମାରି ଦଳକୁ ବିଜୟ ଦେଇଥିଲେ। Bureau report, Odisha Bhaskar.